ନମସ୍କାର, ମୁଁ ଆଶିମା, ମଡେଲ ଆଣ୍ଡ ଆକ୍ଟ୍ରେସ୍, ଆପଣମାନଙ୍କୁ ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲରେ ସ୍ୱାଗତ କରୁଛି। ଏମିତି ଅପଡେଟେଡ୍ ନ୍ୟୁଜ୍ ପାଇବା ପାଇଁ କି ସବସ୍କ୍ରାଇବ୍ କରିବା ଭୁଲିବେନି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲ।
ଝାରସୁଗୁଡ଼ା ଜିଲ୍ଲାନେ ଗଲା 24 ଘଣ୍ଟା ଭିତରେ 113ଟା ନୂଆ କୋଭିଡ କେସ୍ ନିଶ୍ଚିତ ହେଇଛେ। 2210ଟା ଆକ୍ଟିଭ କେସ୍ ସକ୍ରିୟ ହେଇକିନା ରହିଛେ ଆଉ 397 ଜଣ କୋଭିଡ ରୋଗୀ ଠିକ୍ ବି ହେଇଛନ୍। ଝାରସୁଗୁଡ଼ା ଜିଲ୍ଲାର ଗାନ୍ଧୀ ଚୌକ ପୋଲିସ ତରଫନୁ ରାଜପୁର ଆଉ ନୂଆଡିହି ରୋଡରେ ଗାଡ଼ି ମଟର ଯାଞ୍ଚ କଡ଼ାକଡ଼ି ହିସାବେ କରାଯାଇଛି। ଝାରସୁଗୁଡ଼ା ଷ୍ଟେସନ ଛକନେ ଥିବାର ଆନନ୍ଦ ଭବନ ହୋଟେଲକେ ପୋଲିସ ଦ୍ୱାରା ସିଲ୍ କରାଯାଇଛି। କୋଭିଡ ନିୟମକେ ଅନଦେଖା କରିକିନା ହୋଟେଲ ମାଲିକ ଦୁକାନ ଖୋଲିକିନା ଥଣ୍ଡା ପାନି ବିକୁଥିବାର ସମୟଥି ପୋଲିସ ପହଞ୍ଚିକିନା ଦୁକାନକେ ସିଲ୍ କରିଛନ୍ ବୋଲି ସୂଚନା ଦିଆଯାଇଛି। ସିଲ୍ କରବାର ସମୟଥି ମାଜିଷ୍ଟ୍ରେଟ ଆଉ ଟାଉନ ଥାନା ଆଇଆଇସି ଉପସ୍ଥିତ ଥିଲେ। ଇବ୍ ନଦୀକେ ଗାଧବା ଲାଗି ଯାଇଥିଲେ, କିନ୍ତୁ ଆଉ ଘରକେ ନି ଫିରଲେ ନାବାଲକ। ବ୍ରଜରାଜନଗର ଇବ୍ ନଦୀର ଓପିଏମ୍ ଘାଟକେ ଗାଧବା ଲାଗି ଯାଇଥିଲେ ତିନି ଜଣ ସାଙ୍ଗ। ସେମାନଙ୍କର ଭିତରେ ଇବ୍ ନଦୀ ଥି ବୁଡ଼ିକରି ଲମଟିବାହାଲର 15 ବର୍ଷିଆ ରିଣ୍ଟୁ ପଇରାର ମୃତ୍ୟୁ ଘଟିଛେ। ଇ ବିଷୟକେ ନେଇକିନା ବ୍ରଜରାଜନଗରର ପୋଲିସ ଥାନାନେ ଗୋଟେ ଅପମୃତ ମାମଲା ଦାଖିଲ କରିକିନା ତଦନ୍ତ ଆରମ୍ଭ କରାଯାଇଛେ। ଝାରସୁଗୁଡ଼ାନେ ଲକଡାଉନ ଲାଗି କେନ୍ସି ଅଟୋ କି ଯାତ୍ରୀବାହିନୀ ଗାଡ଼ି ନି ଚଲବାର୍, କିନ୍ତୁ ଲୋକମାନଙ୍କର ଜରୁରୀ ଲାଗି ଯେନ୍ ଅଟୋ ବ୍ୟବହାର ହଉଛେ, ସେ ଅଟୋ ଥି ଲୋକମାନଙ୍କର ସୁରକ୍ଷା ଲାଗି ସେପାରେଟର ଲଗାଯାଇଛେ ବୋଲି ଅଟୋ ଡ୍ରାଇଭରମାନେ ନିଜର ନିଜର ମତ ଦେଇଛନ୍। ଝାରସୁଗୁଡ଼ା ଜିଲ୍ଲାନେ ବଢୁଥିବା କରୋନା ମହାମାରୀକେ ଧ୍ୟାନ ଦେଇକିନା ଆଦିତ୍ୟ ଆଲୁମିନା ତରଫନୁ 10ଟା ଅକ୍ସିଜେନ୍ ସିଲିଣ୍ଡର, 200 PPE kit ଆଉ 200 ମାସ୍କ ଝାରସୁଗୁଡ଼ା ଜିଲ୍ଲାର ଜିଲ୍ଲାପାଳ ସରୋଜ କୁମାର ସାମଲକେ ପ୍ରଦାନ କରାଯାଇଛି। ଝାରସୁଗୁଡ଼ା ଲଖନପୁରନେ ନି କମବାର ଗୋ ଚାଲାନ। ଲଖନପୁରନେ ଗୋ ଚାଲାନ କରୁଥିବାର ସମୟଥି ରେଙ୍ଗାଲି ପୋଲିସ ତରଫନୁ ତିନିଟା ପିକଅପ୍ ଭ୍ୟାନ୍ ଜବତ କରାଯାଇଛେ। ତାର ସାଙ୍ଗେ 17ଟା ଗାଈ ବି ଉଦ୍ଧାର କରାଯାଇଛେ ରେଙ୍ଗାଲି ପୋଲିସ ମାନଙ୍କର ଦ୍ୱାରା। ଝାରସୁଗୁଡ଼ାନେ କରୋନା ମହାମାରୀ ସମୟଥି ଜିଲ୍ଲାର ସବୁ ୱାର୍ଡର ଅସହାୟ ଲୋକମାନକେ ରାତିର ଖାଇବାର ସାମାନ ଦେବାର ସାଙ୍ଗେ ସାନିଟାଇଜ ବି କରୁଛନ୍ ବିଜେପି କର୍ମୀମାନେ ବୋଲି ସୂଚନା ମିଳିଛେ। ବନହରପାଲି ଆଇଟିପିଏସ୍ କଲୋନୀନେ କରୋନା ଆକ୍ରାନ୍ତ ଚିହ୍ନଟ ହେବାର ଦ୍ୱାରା କଲୋନୀର କିଛି ଜାଗାକେ କଣ୍ଟେନମେଣ୍ଟ ଜୋନ୍ ଆଉ ବଫର ଜୋନ୍ ଜାରି କରିଛନ୍ ଜିଲ୍ଲା ପ୍ରଶାସନ।